ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତର କେଉଁ ସହର କେଉଁ ନଦୀ କୂଳରେ ରହିଛି। ଏହା ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନୋଟ୍ କରିବେ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଦିଲ୍ଲୀ, ଆଗ୍ରା ଏବଂ ମଥୁରା କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଯମୁନା। ଦିଲ୍ଲୀ, ଆଗ୍ରା ଏବଂ ମଥୁରା ଯମୁନା ନଦୀ କୂଳରେ ଅବସ୍ଥିତ। ଆଗ୍ରା ଆପଣଙ୍କର ଉତ୍ତରପ୍ରଦେଶରେ ରହିଛି ଏବଂ ମଥୁରା ମଧ୍ୟ ଉତ୍ତରପ୍ରଦେଶରେ ରହିଛି। ବର୍ତ୍ତମାନ ଆମେ ଦେଖିବା ଯମୁନା ନଦୀର ଲୋକେସନକୁ, କେଉଁ ଲୋକେସନରେ ରହିଛି ଯମୁନା ନଦୀ। ଇଏ ଯେଉଁ ନଦୀ ଦେଖୁଛନ୍ତି, ଏହି ନଦୀ ହେଉଛି ଯମୁନା ନଦୀ। ଯେଉଁ ବାଁ ପଟେ ଦେଖୁଛନ୍ତି, ଏହି ନଦୀଟା ହେଉଛି ଯମୁନା ନଦୀ। ବର୍ତ୍ତମାନ ଆମେ ଦେଖିବା ଦିଲ୍ଲୀ କେଉଁ ଜାଗାରେ ରହିଛି, ଆଗ୍ରା କେଉଁ ଜାଗାରେ ରହିଛି ଏବଂ ମଥୁରା କେଉଁ ଜାଗାରେ ରହିଛି। ଦେଖନ୍ତୁ, ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଦିଲ୍ଲୀର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଆଗ୍ରାର ଲୋକେସନ୍ ଏବଂ ଇଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି, ଇଏ ହେଉଛି ମଥୁରାର ଲୋକେସନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବାରାଣାସୀ, ପାଟଣା, କାନପୁର ଏବଂ ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଙ୍ଗା। ବାରାଣାସୀ, ପାଟଣା, କାନପୁର ଏବଂ ହରିଦ୍ୱାର ସହରଗୁଡ଼ିକ ଗଙ୍ଗା ନଦୀ କୂଳରେ ଅବସ୍ଥିତ। ବାରାଣାସୀ ଆପଣଙ୍କର ଉତ୍ତରପ୍ରଦେଶରେ ରହିଛି, କାନପୁର ଉତ୍ତରପ୍ରଦେଶରେ ରହିଛି, ହରିଦ୍ୱାର ଉତ୍ତରପ୍ରଦେଶରେ ରହିଛି, ପାଟଣା ବିହାରରେ ରହିଛି। ଏହି ମ୍ୟାପ୍ରେ ଆପଣ ଦେଖନ୍ତୁ ଗଙ୍ଗା ନଦୀର ଲୋକେସନକୁ। ଇଏ ଯେଉଁ ନଦୀ ଦେଖିପାରୁଛନ୍ତି, ଏହି ନଦୀ ହେଉଛି ଗଙ୍ଗା ନଦୀ। ଏହି ମ୍ୟାପ୍ରେ ଆପଣ ଦେଖିନିଅନ୍ତୁ କେଉଁ ଜାଗାରେ କେଉଁ ସହରଟି ରହିଛି। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ବାରାଣାସୀର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି କାନପୁରର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ହରିଦ୍ୱାରର ଲୋକେସନ୍ ଏବଂ ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ପାଟଣାର ଲୋକେସନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲୁଧିଆନା ଏବଂ ଫିରୋଜପୁର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସତଲେଜ। ଲୁଧିଆନା ଏବଂ ଫିରୋଜପୁର ଦୁଇଟି ସହର ସତଲେଜ ନଦୀ କୂଳରେ ଅବସ୍ଥିତ। ଲୁଧିଆନା ଆପଣଙ୍କର ପଞ୍ଜାବରେ ରହିଛି ଏବଂ ଫିରୋଜପୁର ମଧ୍ୟ ପଞ୍ଜାବରେ ରହିଅଛି। ସତଲେଜ ନଦୀର ଲୋକେସନକୁ ଦେଖିନିଅନ୍ତୁ। ଏ ଯେଉଁ ନଦୀ ଦେଖିପାରୁଛନ୍ତି, ଏ ନଦୀ ହେଉଛି ସତଲେଜ ନଦୀ। ଇଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି, ଏଇ ଲୋକେସନରେ ରହିଛି ଫିରୋଜପୁର ଏବଂ ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଏଇ ଲୋକେସନରେ ରହିଛି ଲୁଧିଆନା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଲିକତା କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହୁଗୁଳି। କଲିକତା ସହରଟି ହୁଗୁଳି ନଦୀ କୂଳରେ ଅବସ୍ଥିତ। କଲିକତା ଆପଣଙ୍କର ୱେଷ୍ଟବେଙ୍ଗଲରେ ରହିଛି, ୱେଷ୍ଟବେଙ୍ଗଲର କ୍ୟାପିଟାଲ। ଭାରତର କେଉଁ ଲୋକେସନରେ ରହିଛି ଦେଖନ୍ତୁ ୱେଷ୍ଟବେଙ୍ଗଲ। ଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି, ଏଇ ଲୋକେସନରେ ରହିଛି କଲିକତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ହାଇଦ୍ରାବାଦ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁସି। ହାଇଦ୍ରାବାଦ ସହରଟି ମୁସି ନଦୀ କୂଳରେ ଅବସ୍ଥିତ। ହାଇଦ୍ରାବାଦ ତେଲେଙ୍ଗାନାରେ ରହିଛି। ତେଲେଙ୍ଗାନାର କ୍ୟାପିଟାଲ ମଧ୍ୟ ହାଇଦ୍ରାବାଦ। କେଉଁ ଲୋକେସନରେ ରହିଛି ଦେଖନ୍ତୁ ଭାରତରେ। ଇଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି ରେଡ୍ କଲର୍ର, ଏହି ଲୋକେସନରେ ରହିଛି ହାଇଦ୍ରାବାଦ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୁରାଟ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତାପ୍ତି। ସୁରାଟ ସହରଟି ତାପ୍ତି ନଦୀ କୂଳରେ ଅବସ୍ଥିତ। ସୁରାଟ ଆପଣଙ୍କର ଗୁଜରାଟରେ ରହିଛି। ତ ଆମେ ଦେଖିବା ବର୍ତ୍ତମାନ ତାପ୍ତି ନଦୀଟି କେଉଁଠି ରହିଛି। ଇଏ ଯେଉଁ ନଦୀ ଦେଖିପାରୁଛନ୍ତି, ଏ ନଦୀଟି ହେଉଛି ତାପ୍ତି ନଦୀ। ସୁରାଟ ସହରର ଲୋକେସନକୁ ମଧ୍ୟ ଦେଖିନିଅନ୍ତୁ। ଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି, ଏଇ ଲୋକେସନରେ ରହିଛି ସୁରାଟ ସହରଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୟା କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫାଲ୍ଗୁ। ଗୟା ସହରଟି ଫାଲ୍ଗୁ ନଦୀ କୂଳରେ ଅବସ୍ଥିତ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିଛି। ଗୟା ଆପଣଙ୍କର ବିହାରରେ ରହିଅଛି। ଗୟା ସହରର ଲୋକେସନକୁ ମଧ୍ୟ ଦେଖିନିଅନ୍ତୁ। ଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି, ଏଇ ଲୋକେସନରେ ରହିଛି ଗୟା ସହରଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଜୟୱାଡ଼ା କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୃଷ୍ଣା। ବିଜୟୱାଡ଼ା ସହରଟି କୃଷ୍ଣା ନଦୀ କୂଳରେ ଅବସ୍ଥିତ। ବିଜୟୱାଡ଼ା ଆପଣଙ୍କର ଆନ୍ଧ୍ରପ୍ରଦେଶରେ ରହିଅଛି। ବର୍ତ୍ତମାନ ଆମେ ମ୍ୟାପ୍ରେ ଦେଖିବା କେଉଁ ଜାଗାରେ ରହିଛି କୃଷ୍ଣା ନଦୀଟି। ଇଏ ଯେଉଁ ନଦୀ ଦେଖିପାରୁଛନ୍ତି, ଏ ନଦୀଟି ହେଉଛି କୃଷ୍ଣା ନଦୀ। ବିଜୟୱାଡ଼ା ସହରଟି କେଉଁ ଜାଗାରେ ରହିଛି ଭାରତର ଦେଖିନିଅନ୍ତୁ। ଇଏ ଯେଉଁ ରେଡ୍ କଲର୍ ଦେଖିପାରୁଛନ୍ତି, ଏଇ ଜାଗାରେ ରହିଛି ବିଜୟୱାଡ଼ା ସହରଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବଦ୍ରିନାଥ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଲୋକନନ୍ଦା। ବଦ୍ରିନାଥ ସହରଟି ଆଲୋକନନ୍ଦା ନଦୀ କୂଳରେ ଅବସ୍ଥିତ। ଏହି ବଦ୍ରିନାଥ ସହରଟି ଉତ୍ତରାଖଣ୍ଡରେ ରହିଅଛି। ତ ଆମେ ବର୍ତ୍ତମାନ ଦେଖିବା ଭାରତର କେଉଁ ଲୋକେସନରେ ରହିଛି ବଦ୍ରିନାଥ। ଏ ଯେଉଁ ରେଡ୍ କଲର୍ ଦେଖିପାରୁଛନ୍ତି, ଏଇ ଲୋକେସନରେ ରହିଛି ବଦ୍ରିନାଥ ସହରଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସାରିୟୁ। ଅଯୋଧ୍ୟା ନାମକ ସହରଟି ସାରିୟୁ ନାମକ ନଦୀ କୂଳରେ ଅବସ୍ଥିତ। ଏହି ଅଯୋଧ୍ୟା ଉତ୍ତରପ୍ରଦେଶରେ ରହିଅଛି। ତ ତା ଲୋକେସନ୍ ଦେଖିନିଅନ୍ତୁ। ଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି, ଏଇ ଲୋକେସନରେ ରହିଛି ଅଯୋଧ୍ୟା। ବରେଲି କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାମଗଙ୍ଗା। ବରେଲି ନାମକ ସହରଟି ରାମଗଙ୍ଗା ନଦୀ କୂଳରେ ଅବସ୍ଥିତ। ଏହି ବରେଲି ସହରଟି ଆପଣଙ୍କର ଉତ୍ତରପ୍ରଦେଶରେ ରହିଛି ଏବଂ ରାମଗଙ୍ଗା ଯେଉଁ ନଦୀ, ତାହା ଗୋଟିଏ ଗଙ୍ଗା ନଦୀର ଟ୍ରିବ୍ୟୁଟାରୀ ବା ଉପନଦୀ ଅଟେ। ଏହି ମ୍ୟାପ୍ରେ ଆପଣ ଦେଖନ୍ତୁ କେଉଁ ଜାଗାରେ ରହିଛି ରାମଗଙ୍ଗା ନାମକ ନଦୀଟି। ଏ ଯେଉଁ ନଦୀ ଦେଖିପାରୁଛନ୍ତି ଆପଣ, ଏହି ନଦୀଟି ହେଉଛି ରାମଗଙ୍ଗା ନଦୀ ଏବଂ ଇଏ ଯେଉଁ ନଦୀ ଦେଖୁଛନ୍ତି, ଏହି ନଦୀ ହେଉଛି ଗଙ୍ଗା ନଦୀ। ଏହି ମ୍ୟାପ୍ରେ ଆମେ ଦେଖିବା ଭାରତର କେଉଁ ଲୋକେସନରେ ରହିଛି ବରେଲି ସହରଟି। ଯଦି ଆମେ ମ୍ୟାପ୍ରେ ଦେଖିବା, ତେବେ ଆମକୁ ସହଜ ହେବ ଏହାକୁ ମନେ ରଖିବା ପାଇଁ। ଏଇ ଯେଉଁ ରେଡ଼୍ କଲର୍ ଦେଖିପାରୁଛନ୍ତି, ଏଇ ରେଡ଼୍ କଲର୍ ଜାଗାରେ ରହିଛି ବରେଲି ନାମକ ସହରଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅହମ୍ମଦାବାଦ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସାବରମତୀ। ଅହମ୍ମଦାବାଦ ନାମକ ସହରଟି ସାବରମତୀ ନଦୀ କୂଳରେ ଅବସ୍ଥିତ। ଅହମ୍ମଦାବାଦ ଆପଣଙ୍କର ଗୁଜୁରାଟର ଗୋଟିଏ ସହର। ଏହି ମ୍ୟାପ୍ରେ ଆପଣ ଦେଖନ୍ତୁ ଅହମ୍ମଦାବାଦ କେଉଁ ଲୋକେସନରେ ରହିଛି ଆମ ଭାରତରେ। ଇଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି, ଏହି ଲୋକେସନରେ ରହିଛି ଅହମ୍ମଦାବାଦ ନାମକ ସହରଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜବଲପୁର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନର୍ମଦା। ଜବଲପୁର ନାମକ ସହରଟି ନର୍ମଦା ନଦୀ କୂଳରେ ରହିଅଛି। ଜବଲପୁର ସହରଟି ଆପଣଙ୍କର ମଧ୍ୟପ୍ରଦେଶରେ ରହିଛି। ଏହି ମ୍ୟାପ୍ରେ ଆପଣ ଦେଖିନିଅନ୍ତୁ ନର୍ମଦା ନଦୀର ଲୋକେସନକୁ। ଇଏ ଯେଉଁ ନଦୀ ଦେଖିପାରୁଛନ୍ତି, ଏହି ନଦୀଟି ହେଉଛି ନର୍ମଦା ନଦୀ। ଏହି ମ୍ୟାପ୍ରେ ଆପଣ ଦେଖିନିଅନ୍ତୁ କେଉଁ ଲୋକେସନରେ ରହିଛି ଜବଲପୁର ସହରଟି। ଇଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି ରେଡ଼୍ କଲର୍, ଏହି ଲୋକେସନରେ ରହିଛି ଜବଲପୁର ସହରଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୋଟା କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଚମ୍ବଲ। କୋଟା ନାମକ ସହରଟି ଚମ୍ବଲ ନଦୀ କୂଳରେ ଅବସ୍ଥିତ। ଏହି କୋଟା ସହରଟି ରାଜସ୍ଥାନରେ ରହିଅଛି। ଏହି ମ୍ୟାପ୍ରେ ଆପଣ ଦେଖିନିଅନ୍ତୁ କୋଟା ସହରଟି କେଉଁଠି ରହିଅଛି। ଇଏ ଯେଉଁ ରେଡ଼୍ କଲର୍ ଦେଖିପାରୁଛନ୍ତି, ଏହି ରେଡ଼୍ କଲର୍ ହେଉଛି କୋଟା ସହରର ଲୋକେସନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜାମଶେଦପୁର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସୁବର୍ଣ୍ଣରେଖା। ଜାମଶେଦପୁର ନାମକ ସହରଟି ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ। ଏହି ଜାମଶେଦପୁର ସହରଟି ଝାଡ଼ଖଣ୍ଡରେ ରହିଛି। ଏହି ମ୍ୟାପ୍ରେ ଆମେ ଦେଖିନେବା ଭାରତର କେଉଁ ଲୋକେସନରେ ରହିଛି ଜାମଶେଦପୁର ସହରଟି। ଇଏ ଯେଉଁ ରେଡ଼୍ କଲର୍ ଦେଖିପାରୁଛନ୍ତି, ଏହି ରେଡ଼୍ କଲର୍ ଜାଗାରେ ରହିଛି ଜାମଶେଦପୁର ସହରଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଉଜ୍ଜୟିନ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସିପ୍ରା। ଉଜ୍ଜୟିନ ନାମକ ସହରଟି ସିପ୍ରା ନଦୀ କୂଳରେ ଅବସ୍ଥିତ। ଏହି ଉଜ୍ଜୟିନ ନାମକ ସହରଟି ମଧ୍ୟପ୍ରଦେଶରେ ରହିଅଛି। ଏବଂ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ସିପ୍ରା ନଦୀଟା ହେଉଛି ଚମ୍ବଲ ନଦୀର ଗୋଟିଏ ଉପନଦୀ। ତ ଭାରତରେ ଉଜ୍ଜୟିନ ନାମକ ସହରଟି କେଉଁଠି ରହିଛି ଦେଖିନିଅନ୍ତୁ। ଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି, ଏହି ଲୋକେସନରେ ରହିଛି ଉଜ୍ଜୟିନ ନାମକ ସହରଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୌହାଟୀ ଏବଂ ଦିବ୍ରୁଗଡ଼ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବ୍ରହ୍ମପୁତ୍ର। ଗୌହାଟୀ ଏବଂ ଦିବ୍ରୁଗଡ଼ ଦୁଇଟି ଯାକ ସହର ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ। ଏହି ବ୍ରହ୍ମପୁତ୍ର ନଦୀଟି ଚୀନ, ଭାରତ ଏବଂ ବାଂଲାଦେଶ ତିନୋଟି ଯାକ ଦେଶରେ ରହିଅଛି। ଗୌହାଟୀ ଏବଂ ଦିବ୍ରୁଗଡ଼ ଦୁଇଟି ଯାକ ସହର ଆସାମରେ ରହିଅଛି। ଏହି ମ୍ୟାପ୍ରେ ଆପଣ ଦେଖନ୍ତୁ ବ୍ରହ୍ମପୁତ୍ର ନଦୀର ଲୋକେସନକୁ। ଇଏ ଯେଉଁ ନଦୀ ଦେଖିପାରୁଛନ୍ତି, ଏହି ନଦୀଟି ହେଉଛି ବ୍ରହ୍ମପୁତ୍ର ନଦୀ। ଏହି ମ୍ୟାପ୍ରେ ଆପଣ ଦେଖନ୍ତୁ କେଉଁ ଲୋକେସନରେ ରହିଛି ଗୌହାଟୀ ଏବଂ କେଉଁ ଲୋକେସନରେ ରହିଛି ଦିବ୍ରୁଗଡ଼। ଇଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି, ଇଏ ହେଉଛି ଗୌହାଟୀର ଲୋକେସନ୍ ଏବଂ ଇଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି, ଇଏ ହେଉଛି ଦିବ୍ରୁଗଡ଼ର ଲୋକେସନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲକ୍ଷ୍ନୌ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗୋମତୀ। ଲକ୍ଷ୍ନୌ ଗୋମତୀ ନଦୀ କୂଳରେ ଅବସ୍ଥିତ। ଲକ୍ଷ୍ନୌ ଉତ୍ତରପ୍ରଦେଶରେ ରହିଛି ଏବଂ ଉତ୍ତରପ୍ରଦେଶର କ୍ୟାପିଟାଲ ସିଟି ମଧ୍ୟ ଲକ୍ଷ୍ନୌ। ଗୋମତୀ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଗୋମତୀ ହେଉଛି ଗଙ୍ଗା ନଦୀର ଟ୍ରିବ୍ୟୁଟାରୀ। ଏହି ମ୍ୟାପ୍ଟିକୁ ଧ୍ୟାନ ଦିଅନ୍ତୁ, କେଉଁ ଲୋକେସନରେ ରହିଛି ଗୋମତୀ ରିଭରଟି। ଇଏ ଯେଉଁ ନଦୀ ଦେଖିପାରୁଛନ୍ତି, ଏହି ନଦୀଟି ହେଉଛି ଗୋମତୀ ନଦୀ। ଆଗରୁ ଆମେ ଏହି ମ୍ୟାପ୍ରେ ଆଲୋଚନା କରିଥିଲେ ରାମଗଙ୍ଗା ନଦୀ ବିଷୟରେ ଏବଂ ଏ ନଦୀ ହେଉଛି ଗୋମତୀ ନଦୀ। ଏହି ମ୍ୟାପ୍କୁ ଦେଖନ୍ତୁ, କେଉଁ ଲୋକେସନରେ ରହିଛି ଲକ୍ଷ୍ନୌ ସହରଟି ଆମ ଭାରତରେ। ଏହି ଯେଉଁ ରେଡ଼୍ କଲର୍ ଦେଖିପାରୁଛନ୍ତି, ଏହି ରେଡ଼୍ କଲର୍ ଜାଗାରେ ରହିଛି ଲକ୍ଷ୍ନୌ ନାମକ ସହରଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନାସିକ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗୋଦାବରୀ। ନାସିକ ନାମକ ସହରଟି ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ଏହି ନାସିକ ସହରଟି ମହାରାଷ୍ଟ୍ରର ଗୋଟିଏ ସହର। ଏହି ମ୍ୟାପ୍କୁ ଆପଣ ଦେଖନ୍ତୁ, କେଉଁ ଲୋକେସନରେ ରହିଛି ଗୋଦାବରୀ ନଦୀଟି ଆପଣ ଜାଣିପାରିବେ। ଇଏ ଯେଉଁ ନଦୀ ଦେଖିପାରୁଛନ୍ତି ନା, ଏହି ନଦୀ ହେଉଛି ଗୋଦାବରୀ ନଦୀ। ଆମ ଭାରତରେ ନାସିକ କେଉଁ ଲୋକେସନରେ ରହିଛି ଦେଖିନିଅନ୍ତୁ, ଆପଣଙ୍କୁ ଆଉ ଟିକେ ସହଜ ହେବ ଏହାକୁ ମନେ ରଖିବା ପାଇଁ। ଇଏ ଯେଉଁ ରେଡ଼୍ କଲର୍ ଲୋକେସନ୍ ଦେଖିପାରୁଛନ୍ତି, ଏହି ଲୋକେସନରେ ରହିଛି ନାସିକ ନାମକ ସହରଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପାନାଜୀ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମଣ୍ଡଭି। ପାନାଜୀ ନାମକ ସହରଟି ମଣ୍ଡବୀ ନଦୀ କୂଳରେ ଅବସ୍ଥିତ। ପାନାଜୀ ହେଉଛି ଗୋଆର କ୍ୟାପିଟାଲ ସିଟି। ମଣ୍ଡଭି ନଦୀଟିକୁ ଦେଖି ନିଅନ୍ତୁ କେଉଁ ଲୋକେସନରେ ରହିଛି। ଇଏ ଯେଉଁ ନଦୀ ଦେଖିପାରୁଛନ୍ତି, ଏହି ନଦୀଟି ହେଉଛି ମଣ୍ଡଭି ନଦୀ।
ଏହି ମଣ୍ଡଭି ନଦୀର ଅନ୍ୟ ନାମ ହେଉଛି ମହାଦୟୀ, ମନେ ରଖିବେ। ଆମ ଭାରତର କେଉଁ ଲୋକେସନରେ ରହିଛି ପାନାଜୀ ନାମକ ସହରଟି ଦେଖନ୍ତୁ। ଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି, ଏହି ଲୋକେସନରେ ରହିଛି ପାନାଜୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସମ୍ବଲପୁର ଏବଂ କଟକ କେଉଁ ନଦୀ କୂଳରେ ଅବସ୍ଥିତ? ଏ ଦୁଇଟି ଯାକ ସହର ମହାନଦୀ କୂଳରେ ଅବସ୍ଥିତ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣ ମନେ ରଖନ୍ତୁ, ମହାନଦୀ ହେଉଛି ବିଗେଷ୍ଟ ନଦୀ ଓଡ଼ିଶାର ଏବଂ ସ୍ମଲେଷ୍ଟ ନଦୀ ହେଉଛି ସୁବର୍ଣ୍ଣରେଖା। ଏହି ମ୍ୟାପ୍କୁ ଧ୍ୟାନ ଦିଅନ୍ତୁ, କେଉଁ ଲୋକେସନରେ ରହିଛି ମହାନଦୀ ଦେଖନ୍ତୁ। ଏ ଯେଉଁ ନଦୀ ଦେଖିପାରୁଛନ୍ତି, ଏହି ନଦୀଟି ହେଉଛି ମହାନଦୀ। ଏହି ମ୍ୟାପ୍କୁ ଟିକେ ନଜର ଦିଅନ୍ତୁ, କେଉଁ ଲୋକେସନରେ କଟକ ରହିଛି ଏବଂ କେଉଁ ଲୋକେସନରେ ସମ୍ବଲପୁର ରହିଛି ଦେଖିନିଅନ୍ତୁ। ଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି, ଏହି ଲୋକେସନରେ କଟକ ରହିଛି ଏବଂ ଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଏହି ଲୋକେସନରେ ସମ୍ବଲପୁର ରହିଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାଳଚେର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରାହ୍ମଣୀ। ତାଳଚେର ସହରଟି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ଏହି ମ୍ୟାପ୍ରେ ଦେଖନ୍ତୁ କେଉଁ ଲୋକେସନରେ ରହିଛି ବ୍ରାହ୍ମଣୀ ନଦୀଟି। ଏ ଯେଉଁ ନଦୀ ଦେଖିପାରୁଛନ୍ତି, ଛୋଟ ନଦୀଟି, ଏହି ନଦୀଟି ହେଉଛି ବ୍ରାହ୍ମଣୀ ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶ୍ରୀନଗର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଝେଲମ। ଶ୍ରୀନଗର ସହରଟି ଝେଲମ ନଦୀ କୂଳରେ ଅବସ୍ଥିତ। ଶ୍ରୀନଗର ଜାମ୍ମୁ ଆଣ୍ଡ କାଶ୍ମୀର ୟୁନିୟନ ଟେରିଟୋରିରେ ରହିଅଛି। କେଉଁ ଲୋକେସନରେ ରହିଛି ଝେଲମ ନଦୀ ଦେଖନ୍ତୁ। ଏ ଯେଉଁ ନଦୀ ଦେଖିପାରୁଛନ୍ତି, ଏହି ନଦୀଟି ହେଉଛି ଝେଲମ ନଦୀ। ଆମ ଭାରତରେ ଶ୍ରୀନଗରର ଲୋକେସନ୍ ଦେଖିନିଅନ୍ତୁ। ଏ ଯେଉଁ ରେଡ଼୍ କଲର୍ର ଲୋକେସନ୍ ଦେଖିପାରୁଛନ୍ତି, ଏହି ଜାଗାରେ ରହିଛି ଶ୍ରୀନଗର ସହରଟି। ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।